ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଚାଲନ୍ତୁ ଦେଖିନେବା ଦିନ ତମାମ ଖବର। ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ପାଞ୍ଚଟି ସୂତ୍ରରେ ନିର୍ମିତ ହୋଇଥିବା ସମସ୍ତ 50 ଗୋଟି ରୂପାନ୍ତରିତ ଉଚ୍ଚ ବିଦ୍ୟାଳୟ ମଧ୍ୟରୁ ହିଞ୍ଜିଳିକାଟୁ ଓ ଶେରଗଡ଼ 10 ଗୋଟି ବିଦ୍ୟାଳୟକୁ ଦ୍ୱିତୀୟ ପର୍ଯ୍ୟାୟରେ ଆଭାସୀର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଉଦ୍ଘାଟନୀ ଉତ୍ସବରେ 20 ଜଣ ବିଧାୟକ ପୃଥକ ଭାବେ ବିଭିନ୍ନ ବିଦ୍ୟାଳୟରେ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ହିଞ୍ଜିଳିକାଟୁ ବ୍ଲକର ଶାସନ ଆମ୍ବଗାଁ ବୃନ୍ଦାବନ ନାୟକ ସ୍ମୃତି ବିଦ୍ୟାପୀଠରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ, ବିଧାୟକ ସମ୍ବିତ ରାଉତରାୟ, ବିଧାୟକ ରମେଶ ଚନ୍ଦ୍ର ସ୍ୱାଇଁ, ବୁରୁପଡ଼ା ଭଗବତୀ ବିଦ୍ୟାଳୟରେ ପଞ୍ଚାୟତ ରାଜ୍ୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଗଞ୍ଜାମ ଜିଲ୍ଲାପାଳ ବିଜୟମୃତ କୁଲାଙ୍ଗେ ସ୍ୱାଗତ ଭାଷଣ ଦେଲା ପରେ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀ ଓ ପ୍ରିନ୍ସ ଡ୍ୟାନ୍ସ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମାନ୍ୟବର ବିଧାୟକ, ମାନ୍ୟବର ଚେୟାରପର୍ସନ ଏସଡିଏ, ମାନ୍ୟବର ଚେୟାରପର୍ସନ ମୋ school, Principal Advisor to Honourable CM Education, माननीय मुख्य शासन सचिव एवं उपस्थित समस्त सीनियर ऑफिसर्स, ପ୍ୟାରେଣ୍ଟସ୍ ଏବଂ ଛାତ୍ରଛାତ୍ରୀମାନେ, ମିଡ଼ିଆ ବନ୍ଧୁଗଣ, ସମସ୍ତଙ୍କୁ ଶୁଭ ସନ୍ଧ୍ୟା ଏବଂ ସ୍ୱାଗତ। High School Transformation under 5T initiative of Honourable Chief Minister Odisha, ଏହି କାର୍ଯ୍ୟକ୍ରମରେ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ 10ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି।
ମନ୍ତ୍ରୀ ଓ ବିଧାୟକମାନେ ଏହି ଗସ୍ତରେ ଅନୁଭୂତି ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମୁଖ୍ୟମନ୍ତ୍ରୀ ବି ନିଜର ଅଭିଭାଷଣରେ ସମସ୍ତଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରିଛନ୍ତି। ଶେଷରେ ଗଞ୍ଜାମ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ସିନ୍ଦେ ଦତ୍ତାତ୍ରେୟ ଭାଉ ସାହେବ ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦ୍ୱିତୀୟ ପର୍ଯ୍ୟାୟରେ ଶେରଗଡ଼ ବ୍ଲକର ପାଞ୍ଚଟି ଉଚ୍ଚ ବିଦ୍ୟାଳୟ ଉଦ୍ଘାଟନ କରିଛନ୍ତି। ବିଦ୍ୟାଳୟର ଉନ୍ନତ ମାନର କ୍ଲାସରୁମ୍, ଉନ୍ନତ ମାନର ବିଜ୍ଞାନ ପ୍ରୟୋଗଶାଳା, ଅତ୍ୟାଧୁନିକ ସାଜସଜ୍ଜା ସହ ଡିଜିଟାଲ ଡିସପ୍ଲେ ସାଙ୍ଗକୁ ବ୍ଲାକବୋର୍ଡ଼ ବଦଳରେ ହ୍ୱାଇଟ୍ ବୋର୍ଡ଼ରେ ଲେଖିବେ ଶିକ୍ଷକ। ଏହା ସ୍ମାର୍ଟ ଲାଇବ୍ରେରୀ, ସୁନ୍ଦର ପରିବେଶର ବାତାବରଣରେ ଛାତ୍ରଛାତ୍ରୀ ପାଠ ପଢ଼ିବେ ବୋଲି କହିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମ କୁମାରପାଣି ହାଇସ୍କୁଲରେ ଶ୍ରୀ ରଘୁନନ୍ଦନ ଦାସ, ମାନ୍ୟବର ମନ୍ତ୍ରୀ ସୂଚନା ଓ ଜନସାଧାରଣ ସମ୍ପର୍କ, ଜଳ ସମ୍ପଦ ଓ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ। ସେହିଭଳି ଲାଞ୍ଜିଆପଲ୍ଲୀ ଉଚ୍ଚ ବିଦ୍ୟାଳୟରେ ଜଗତସିଂହପୁର ଓ ସାଲେପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଓ ପ୍ରଶାନ୍ତ ବେହେରା, କାରଡ଼କଡ଼ା ଉଚ୍ଚ ବିଦ୍ୟାଳୟରେ ଶ୍ରୀ ପ୍ରତାପ ଜେନା, ମନ୍ତ୍ରୀ ପଞ୍ଚାୟତ ରାଜ ଓ ପାନୀୟ ଜଳ, ଗୃହ ଓ ସହରୀ ବିକାଶ ଆଇନ ଶ୍ରୀ ଧ୍ରୁବଚରଣ ସାହୁ, ବିଧାୟକ ରାଜନଗର ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ, ବିଧାୟକ ଖଲିକୋଟ ଶହୀଦ ହାଇସ୍କୁଲ ତାକରଡ଼ା ଉଚ୍ଚ ବିଦ୍ୟାଳୟରେ ଚୌଦ୍ୱାର ଓ ପାଲହରା ବିଧାୟକ ସୌଭିକ ବିଶ୍ୱାଳ ଓ ମୁକେଶ ରଞ୍ଜନ ପାଲ, ମା କାଳୀ ହାଇସ୍କୁଲ କୁଲାଗଡ଼ ଉଚ୍ଚ ବିଦ୍ୟାଳୟରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ମାନ୍ୟବର ମନ୍ତ୍ରୀ ସହଯୋଗ ଖାଦ୍ୟ ଯୋଗାଣ ଶ୍ରୀ ସୁଶାନ୍ତ ବେହେରା, ବିଧାୟକ ଛେଣ୍ଡିପଡ଼ା ସହ ସମସ୍ତ ବିଧାୟକ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନ ହୋଇଥିବା ଉନ୍ନତିମୂଳକ କାର୍ଯ୍ୟ, ତାମ୍ପରା ହ୍ରଦ, ତାରାତାରିଣୀ ମନ୍ଦିର ସହ ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ। ଉପସ୍ଥିତ ରହିବା ସହ ବ୍ଲକର ଅନ୍ୟ ସରକାରୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହି
ରୁମରେ ଲାଇଟ୍ ସ୍ୱପ୍ନ ଥିଲା ବର୍ଷା ଦିନେ ହେଲେ, କିନ୍ତୁ ଆଜି ତମମାନଙ୍କୁ ସବୁ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି। ଆଜି ତମମାନଙ୍କୁ ସବୁ ପ୍ରକାରର ସୁବିଧା। ହବ ନା ନାଇଁ? ଭଲ କି ଲାଗିକି କର, ହେଲା। ତୁମ କ୍ଲାସରୁମ୍ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର। ତମ ଝିଅ ପୁଅମାନେ ବି ବହୁତ ସୁନ୍ଦର, ନା ନାଇଁ? ହଉ, ବସ।
ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ସାର୍ଙ୍କୁ ମୋର ନମସ୍କାର। ପୂର୍ବରୁ ଆମ ବିଦ୍ୟାଳୟର ଭିତ୍ତିଭୂମି ବହୁତ ଅସୁବିଧା ଥିଲା। ବସିବା ପାଇଁ ଉପଯୁକ୍ତ ବେଞ୍ଚର ସ୍ଥାନ ନଥିଲା ଏବଂ ଶ୍ରେଣୀରେ ଉପଯୁକ୍ତ ଉଜ୍ଜଳମୟର ଅସୁବିଧା ହେଉଥିଲା। ଲାଇବ୍ରେରୀ, ସାଇନ୍ସ ଲ୍ୟାବ୍, ଶୌଚାଳୟ ଏବଂ ଉପଯୁକ୍ତ ଖେଳ ପଡ଼ିଆର ସୁବିଧା ନଥିଲା। ବର୍ତ୍ତମାନ ଆମ ବିଦ୍ୟାଳୟରେ ସ୍ମାର୍ଟ କ୍ଲାସରୁମ୍, 65 ଇଞ୍ଚର ସ୍ମାର୍ଟ ଟିଭି, ଉନ୍ନତ ମାନର କମ୍ପ୍ୟୁଟର ଏବଂ ଇଣ୍ଟରନେଟ୍ ସହିତ ଉନ୍ନତ ମାନର ଲାଇବ୍ରେରୀ ଏବଂ ସାଇନ୍ସ ଲ୍ୟାବ୍, ଖେଳ ପଡ଼ିଆ, ସ୍ୱଚ୍ଛ ପିଇବା ପାଣି ସହିତ ଆମକୁ ବହୁତ ସୁବିଧା ଜଣାଇଥାଉଛି ଏବଂ ଆମକୁ ପାଠ ପଢ଼ାରେ ବହୁତ ଉତ୍ସାହ ଲାଗୁଛି, ବହୁତ ଖୁସି ବି ଲାଗୁଛି। ଏଥି ନିମନ୍ତେ ମୁଁ, ମୋ ସାଙ୍ଗମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ସାର୍ଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ପଢ଼ିବୁ, ଗଢ଼ିବୁ, ଶ୍ରେଷ୍ଠ ହେବୁ ଏବଂ ଆମର ମାତା ପିତା, ଗୁରୁମା ଗୁରୁଜୀ ଏବଂ ଦେଶ ଓ ଜାତିର ନାଁକୁ ଉଚ୍ଚରେ ରଖିବୁ। ନମସ୍କାର।
ଶୁଭ ମୁହୂର୍ତ୍ତ 5ଟି ଦ୍ୱାରା କାର୍ଯ୍ୟକ୍ରମ କରାଯାଇଥିବା ମୋ ସ୍କୁଲରେ ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକାର୍ପଣ ଉତ୍ସବ। ମୁଁ ଧନ୍ୟବାଦ ଜ୍ଞାପନ କରିବି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ଆଗ ଅନୁଭବ କରୁଥିଲି ଯେ ସହରାଞ୍ଚଳରେ ପାଠ କେବଳ ଭଲ ପଢ଼ାଯାଏ ଏବଂ ଅନ୍ୟାନ୍ୟ ପବ୍ଲିକ ସ୍କୁଲରେ ବି ମଧ୍ୟ ଭଲ ପଢ଼ାଯାଏ ବୋଲି ଲୋକମାନଙ୍କ ମନ ଭିତରେ ଏହା ଧାରଣା ଥିଲା। ଆଜି ସମ୍ପୂର୍ଣ୍ଣ ତାହା ବଦଳିଛି। ମୁଁ ଧନ୍ୟବାଦ ଜ୍ଞାପନ ଦେବି 5Tର ସଚିବ ମହୋଦୟଙ୍କୁ ଏବଂ ଧନ୍ୟବାଦ ଜ୍ଞାପନ କରିବି ଚିଫ୍ ସେକ୍ରେଟାରୀଙ୍କୁ ଏବଂ ସମସ୍ତ ମନ୍ତ୍ରିମଣ୍ଡଳର ମନ୍ତ୍ରୀ ମହୋଦୟମାନଙ୍କୁ ଏବଂ ସମସ୍ତ ବିଧାୟକ ବିଧାୟିକାମାନଙ୍କୁ ଆଜି କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
ସ୍ଥାନୀୟ ଗଜପତି ନଗରସ୍ଥିତ ବିଧାୟକ ବିକ୍ରମ ପଣ୍ଡାଙ୍କ ବାସଭବନ ନିକଟରେ ଜିଲ୍ଲା ମହିଳା ବିଜେଡି ପକ୍ଷରୁ ରକ୍ଷାବନ୍ଧନ ଉତ୍ସବ ଅନୁଷ୍ଠିତ ହୋଇଛି। ମହିଳା ନେତ୍ରୀ ଟିଏ ମାଞ୍ଜୁଳିଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ତଥା ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଚ ପଟ୍ଟନାୟକ, ପୂର୍ବତନ ବିଡ଼ିଏ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ମହାରଣା, ପୂର୍ବତନ ବିଧାୟକ ଶିବଶଙ୍କର ସାହାଣୀ, ବରିଷ୍ଠ ନେତା ଭଗବାନ ଗନ୍ତାୟତ, ଜିଲ୍ଲା ଉପସଭାପତି ସଞ୍ଜିତ ପାଣିଗ୍ରାହୀ, ତୁମ୍ବନାଥ ପଣ୍ଡା, ମହାନଗର ସଭାପତି ବିଜୟ ସାମଲ, କୋଷାଧ୍ୟକ୍ଷ ରବୀନ୍ଦ୍ର ସାହୁ, ଟି ଗୋପୀଙ୍କ ସମେତ ଅନ୍ୟ ପ୍ରମୁଖଙ୍କୁ ମହିଳା ସଦସ୍ୟମାନେ ରାକ୍ଷୀ ବାନ୍ଧିଥିଲେ। ମହିଳା ଜୋନ୍ ସଭାନେତ୍ରୀ ମମତା ବିଷୋୟୀ, ଜିଲ୍ଲା ସଭାନେତ୍ରୀ ଏମ୍ ସୁଜାତା, ଲକ୍ଷ୍ମୀପ୍ରିୟା ପାଢ଼ୀ, ପି ଆଶାରାଣୀ, ସୋନାଲି ଗନ୍ତାୟତ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ରକ୍ଷାବନ୍ଧନରେ ମଧ୍ୟ ଆମର ନଗର ମହିଳା ବିଜେଡ଼ିମାନଙ୍କ ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଏବଂ ଏ ବହୁତ ଅଳ୍ପ ସଂଖ୍ୟକ ଲୋକଙ୍କ ଭିତରେ ଆମର ନିଜ ନିଜ କର୍ମକର୍ତ୍ତାଙ୍କ ଭିତରେ କରାଯାଇଛି। ତେଣୁ ମୁଁ ମହିଳା ବିଜେଡ଼ିର ସମସ୍ତ ଭଉଣୀମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି।
ମୁଁ ମମତା ବିଷୋୟୀ, ବିଜୁ ଜନତା ଦଳ ଜୋନ୍ ସଭାନେତ୍ରୀ।
କ'ଣ କହିବେ, ଆଜି ରକ୍ଷାବନ୍ଧନ ବିଧାୟକ ଘର ପାଖରେ ଆଜି ରକ୍ଷାବନ୍ଧନ କରୁଛନ୍ତି, କେମିତି ପାଳନ କରୁଛନ୍ତି?
ଆମ ଦୀର୍ଘ 2004 ମସିହାରୁ ଏଇ ମୋର ବିଜୁ ଜନତା ଦଳ ତରଫରୁ ରକ୍ଷାବନ୍ଧନ ଉତ୍ସବ ପାଳନ କରୁଛୁ। ଏହା ଏକ ସାଂସ୍କୃତିକ ପର୍ବ ହେଲେ ମଧ୍ୟ ଆମ ରାଜନୈତିକ ଦଳ ତରଫରୁ ଏହା ପାଳନ କରାଯାଏ। କାରଣ ନବୀନ ବାବୁଙ୍କର ଲକ୍ଷ୍ୟ ହେଲା ଯେ ଆମେ ରାଜନୈତିକ ଦଳ ହେଲେ ମଧ୍ୟ ଯେଉଁ ସବୁ ଆମେ ନେତା ଏବଂ ନେତ୍ରୀମାନେ ସେବା ପାଇଁ ବାହାରିଛୁ, ସମସ୍ତେ ଭାଇ ଓ ଭଉଣୀର ସମ୍ପର୍କ ନେଇକି ଆଗକୁ ଯାଉଛୁ। ଏବଂ ଆଜି ପ୍ରିୟ ବିଧାୟକ, ବ୍ରହ୍ମପୁର ବିଧାୟକ ବିକ୍ରମ ଭାଇ ଆଜି ତାଙ୍କର ନେତୃତ୍ୱରେ ଏଇ ରକ୍ଷାବନ୍ଧନ ଉତ୍ସବକୁ ପାଳନ କରିବାକୁ ସେ ନିଜ ଇଚ୍ଛାରୁ ପ୍ରକାଶ କରିଥିଲେ। ତେଣୁକରି ଆମେ ସମସ୍ତେ ଭଉଣୀମାନେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କାରଣ ଆଶା ରଖୁଛୁ ଯେ ଏଇ ପରମ୍ପରା ଆଗାମୀ ଦିନରେ ଯିଏ ବି ହଉ ଦଳରେ ରୁହନ୍ତୁ, ଆମେ ସେମାନେ ଆମର ଏଇ ପରମ୍ପରାକୁ ବଜାୟ ରଖିବେ ଏବଂ ନବୀନ ବାବୁଙ୍କର ଯେଉଁ ଉଦ୍ଦେଶ୍ୟ ଅଛି, ଭାଇଚାରାର ସମ୍ପର୍କ ଆମେ ଅପ୍ରତିହତ ରଖି ଆଗକୁ ବଢ଼ିବା।
ସରକାରୀ ସ୍ତରରେ ବାସହୀନ ଲୋକଙ୍କ ପାଇଁ ଘର ଯୋଗାଇବା ପାଇଁ ବ୍ୟବସ୍ଥା ହୋଇଥିବା ବେଳେ ସଠିକ୍ ଯାଞ୍ଚ କରି ସରକାରୀ ଘର ତିଆରି ପାଇଁ ସହାୟତା ପ୍ରଦାନ କରିବା ପାଇଁ ବେଲଗୁଣ୍ଠା ବ୍ଲକ ଗାଙ୍ଗପୁର ପଞ୍ଚାୟତର ବୋରି, ନୂଆ ବୋରି ଓ ଚଢ଼ିଆପଲ୍ଲୀ ଗ୍ରାମର 20ରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଉପଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିଛନ୍ତି। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ସହକାରୀ ଜିଲ୍ଲାପାଳଙ୍କୁ ସେମାନେ ଦାବିପତ୍ର ପ୍ରଦାନ କରିଛନ୍ତି। ବିଭିନ୍ନ ସମୟରେ ସେମାନଙ୍କ ସମସ୍ୟା ନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ କୌଣସି ସୁଫଳ ମିଳିପାରୁନଥିବା ସେମାନେ ଅଭିଯୋଗ ଆଣିଛନ୍ତି। ଖରା, ବର୍ଷା, ଶୀତ ଭଳି ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଦୟନୀୟ ଭାବେ ଦିନ କାଟୁଥିଲେ ମଧ୍ୟ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ସରକାରୀ ସ୍ତରରେ ଘରଟିଏ ମିଳିପାରିନି।
ସେମାନଙ୍କ ପରିସ୍ଥିତି ସମ୍ପର୍କରେ ଅଧିକାରୀମାନେ ଯାଞ୍ଚ କରି ତଥ୍ୟ ନେଉଥିବା ବେଳେ ସହାୟତା ମିଳିନଥିବା ପ୍ରକାଶ କରିଛନ୍ତି। ପରିବାରର ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବା ବେଳେ ଭଲରେ ମୁଣ୍ଡ ଗୁଞ୍ଜିବା ପାଇଁ ସରକାରୀ ଆବାସ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି।
ନିହାତି ଗରିବ ଆମେ ତ ଆଉ ଆଜ୍ଞା, ଆଉ ନିହାତି ଗରିବ ଆମେ। ଟିକେ ଘର ଦିଆଯାଉନି। ଗୋଟିଏ ବଖରା ଘରେ ଯେଉଁ ଅସୁବିଧାରେ ଚଳୁଛୁ, ପିଲା ଯୋଡ଼ି ଯୋଡ଼ି ଧରିକିରି ବହୁତ ଅସୁବିଧାରେ ଆମେ ଚଳୁଛୁ। ଆଉ ଘର ଦିଆଯାଉନି ହେଲେ ଏକା ଆସିଛୁ ଆମେ। ଆଉ ଦୁଃଖିତ ଲୋକ ତ ଆମେ।
ପୂର୍ବରୁ କିଏ ଯାଇଥିଲେ କି ଅଫିସର?
ଅଫିସର ଯାଇକିରି ଆଗା ଦେଖିକିରି ଆସୁଛନ୍ତି, କହିଲେ ହେଲେ କାହିଁକି ଘର ଦିଆଯାଉନି?
ଉର୍ମିଳା ବିଷୋୟୀ।
କୁଆଡ଼େ ଆସିଥିଲ, କ'ଣ ପାଇଁ ଆସିଥିଲ?
ଆପଣଙ୍କୁ ଜଣାଇବା ପାଇଁ ଆସିଛି। ଆଉ ମୁଁ ନିହାତି ଗରିବ ଲୋକ। ମୋର ସ୍ୱାମୀ ଚଳବିଚଳ ସେତେ ପକ୍ଷରେ ହେଇପାରୁନାହାନ୍ତି। ମୋତେ କାହିଁକି ଘର ଦିଆଯାଉନି? ମୁଁ ଚାଳ ଘରେ ବର୍ଷା ହେଲେ ବହୁତ କଷ୍ଟରେ ଚଳୁଛି। ମୋତେ ଏତିକି ସାହାଯ୍ୟ କାହିଁକି ଆଜ୍ଞା କରୁନାହାନ୍ତି? ସରକାରକୁ କହୁନାହାନ୍ତି, ସେ ସରକାର ଆସିକି ଦେଖିକି ଯାଉନାହାନ୍ତି।
ମୁଁ ଗାଙ୍ଗପୁର ପଞ୍ଚାୟତର ସମିତି ସଭ୍ୟ ତୁଷାର ବିଷୋୟୀ। ଗାଙ୍ଗପୁର ପଞ୍ଚାୟତରେ ଅବହେଳିତ ହୋଇ ପଡ଼ିଥିବା ଯେଉଁ ଗରିବ ଲୋକମାନଙ୍କର ଯେଉଁ ଘର ଗୁଡ଼ିକ ଯେଉଁ ରହିଯାଇଛି, ସେମାନଙ୍କ ପାଇଁ ମୁଁ ସବ୍ କଲେକ୍ଟର ସାର୍ଙ୍କୁ ଗୋଟେ ସ୍ମାରକୀ ପତ୍ର ସେମାନଙ୍କ ଜରିଆରେ ପ୍ରଦାନ କରିବାକୁ ଆସିଥିଲି। ଆଉ ଆଗାମୀ ଦିନରେ ଯଦି ଏଇ ଘର ଗୁଡ଼ିକ ଯଦି ନହେଲା, ସେମାନେ ଆସି ସବ୍ କଲେକ୍ଟର ପିଣ୍ଡାରେ ନିହାତି ଭାବେ ଧାରଣା ଦେବେ ଆଉ ସେମାନଙ୍କ ପିଣ୍ଡାରେ ନିଶ୍ଚିତ ଭାବେ ବସିବେ। ସରକାରଙ୍କ ଦ୍ୱାରା ଏମାନଙ୍କ ଗରିବ ଲୋକମାନଙ୍କ ପଇସାରେ, ରାଜକୋଷରେ, ଟିକସରେ ଏମାନଙ୍କ ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି, କିନ୍ତୁ ତାର ଏମାନଙ୍କ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆଗାମୀ ଦିନରେ ଯଦି ଏ ଯୋଜନା ଯଦି ଯେଉଁ ଗାଙ୍ଗପୁର ଜିପିର ଦୋମହଲା ପାଇଥିବା ଲୋକମାନଙ୍କ ପାଖରେ ଯଦି ଘର ପହଞ୍ଚେ, ଏମାନଙ୍କ ପାଖରେ କାହିଁକି ନ ପହଞ୍ଚିବ? ଯଦି ଆଗାମୀ ଦିନରେ ଯଦି ନ ପହଞ୍ଚିବ, ନିଶ୍ଚିତ ଭାବରେ ସବ୍ କଲେକ୍ଟର ପିଣ୍ଡାରେ ଆସିକି, ନିଶ୍ଚିତ ଭାବରେ କଲେକ୍ଟର ପିଣ୍ଡାରେ ଆସି, ନିଶ୍ଚିତ ଭାବରେ ବିଡ଼ିଓ ସାର୍ଙ୍କ ପିଣ୍ଡାରେ ଆସି ଏମାନେ ବସିବେ ବୋଲି ନା ଆମେ ମନସ୍ଥ କରିଛୁ।
ବିହାର ରାଜ୍ୟର ପାଟଣା ନିକଟ ବିହାରସ୍ଥିତ CISF 803215 ରେଜିମେଣ୍ଟଠାରେ କାର୍ଯ୍ୟରତ ଯବାନ ହଠାତ୍ ଅସୁସ୍ଥ ପରେ ଚିକିତ୍ସାଧୀନ ଅବସ୍ଥାରେ ଚଳିତ ମାସ 21 ତାରିଖରେ ପାଟଣାସ୍ଥିତ ପାରସ ସୁପର ହସ୍ପିଟାଲଠାରେ ମୃତ୍ୟୁବରଣ କରିଥିଲେ। ମୃତ ଯବାନ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଅଧୀନସ୍ଥ ଦେବଭୂମି ପଞ୍ଚାୟତ ଅନ୍ତର୍ଗତ କାଳଞ୍ଜି ନୂଆପଲ୍ଲୀ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପାତ୍ରଙ୍କ ପୁଅ ଶିବାନନ୍ଦ ପାତ୍ର। ସେ ଯୁକ୍ତ 2 ବିଜ୍ଞାନରେ ଉତ୍ତୀର୍ଣ୍ଣ ପରେ CISF ଯବାନ ଭାବେ ଯୋଗ ଦେଇଥିଲେ। ଚଳିତ ମାସ 11 ତାରିଖରେ ହଠାତ୍ ଅସୁସ୍ଥ ହେବାରୁ ତୁରନ୍ତ ତାଙ୍କୁ ବିହାରସ୍ଥିତ NTPC ହସ୍ପିଟାଲରେ ଚିକିତ୍ସା କରାଯାଇଥିଲା। କିନ୍ତୁ ଶିବାନନ୍ଦଙ୍କ ଅବସ୍ଥା ଗୁରୁତର ହେବାରୁ ପୁଣି 16 ତାରିଖରେ ପାଟଣା ସୁପର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ପୁଅର ଅସୁସ୍ଥ ଖବର ପାଇ ବାପା ପୂର୍ଣ୍ଣଚନ୍ଦ୍ର ସେଠାରେ ପହଞ୍ଚିଥିଲେ। ବହୁ ସଂଘର୍ଷ ପରେ ଶିବାନନ୍ଦ ପ୍ରାଣ ହରାଇଥିଲେ। ଆଜି ତାଙ୍କ ମୃତ ଶରୀର ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ରାଉରକେଲା, ଭୁବନେଶ୍ୱର ଦେଇ ଆସିକା କାଳୁଞ୍ଜି ନୂଆପଲ୍ଲୀଠାରେ ପହଞ୍ଚିଥିଲା। ପହଞ୍ଚିବା ବାଟରେ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ନେତୃତ୍ୱରେ ପଥରଠାରେ ମର ଶରୀରକୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଛି। ଗଞ୍ଜାମ ଜୋନ୍ ଯୁବ ବିଜେଡି ସଭାପତି ନଚିକେତା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଏକ ବାଇକ୍ ରାଲି କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଉକ୍ତ ଶ୍ରଦ୍ଧାଞ୍ଜଳି ଶୋଭାଯାତ୍ରା ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ସହ ବହୁ ବିଜେଡି କର୍ମୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ଥିଲେ। ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ପକ୍ଷରୁ ସାପ୍ତାହିକ ସାମାଜିକ ସେବା କାର୍ଯ୍ୟ ଜାରି ରହିଛି। ଟିମ୍ ପକ୍ଷରୁ 81ତମ ଅସହାୟଙ୍କୁ ସେବା ପ୍ରଦାନ କରାଯାଇଛି। ମାଧବ ସାହୁ ନାମକ ବ୍ୟକ୍ତିଙ୍କୁ ଷ୍ଟେସନ ରୋଡରୁ ଉଦ୍ଧାର କରାଯାଇଛି। ମାଧବଙ୍କ ଘର ସ୍ଥାନୀୟ ଗୋସାଣୀ ନୂଆଗାଁ କଦଳୀବାଡ଼ ସାହିରେ। ଘରର ଆର୍ଥିକ ଦୁଃସ୍ଥିତି କାରଣରୁ ତାଙ୍କର ମାନସିକ ବିକୃତି ଘଟିଥିବା ସନ୍ଦେହ କରାଯାଉଛି। ତାଙ୍କୁ ଉଦ୍ଧାର କରି ସଫା କରି ନୂତନ ବସ୍ତ୍ର ପରିଧାନ କରାଯାଇଥିଲା। ପରେ ଆଜି ରକ୍ଷାବନ୍ଧନ ଅବସରରେ ଟିମ୍ର ମହିଳା ସଦସ୍ୟଙ୍କ ଦ୍ୱାରା ମାଧବଙ୍କୁ ରାକ୍ଷୀ ବନ୍ଧାଯାଇଥିଲା। ଏହାସହ ରାସ୍ତା ସଫେଇ କାର୍ଯ୍ୟରେ ନିୟୋଜିତ ଥିବା ମହିଳା ସଫେଇ କର୍ମଚାରୀଙ୍କ ଦ୍ୱାରା ଟିମ୍ ସଦସ୍ୟମାନେ ରାକ୍ଷୀ ପିନ୍ଧି ରକ୍ଷାବନ୍ଧନ ପାଳନ କରିଥିଲେ। କରୋନା କଟକଣା ଦୃଷ୍ଟିରୁ ଟିମ୍ର ଏଭଳି ସେବା କାର୍ଯ୍ୟ ସ୍ଥଗିତ ଥିଲା। ଏଣିକି ପୁଣି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଟିମ୍ କ୍ଲିନ୍ ସିଟି ବ୍ରହ୍ମପୁର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।
Brahmapur Yadav ସଂଘ ପକ୍ଷରୁ ଏକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ହୋଟେଲ ଜ୍ୟୋତି ରେସିଡେନ୍ସିରେ ଅନୁଷ୍ଠିତ ହୋଇଯାଇଛି।
ଗତ ମାସ ଜୁଲାଇ 27 ତାରିଖ ଦିନ ରାଜ୍ୟ ଯାଦବ ସଂଘ ସଭାପତି ଭାବେ କେ ଅନିଲ କୁମାରଙ୍କୁ ଚୟନ କରାଯାଇଥିଲା। ଆଜି ସଭାପତି ଅନିଲ କୁମାରଙ୍କୁ ଯାଦବ ସଂଘ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲା। ଆଜିର ଆୟୋଜିତ କାର୍ଯ୍ୟକ୍ରମକୁ ସଂଘର ଉପସଭାପତି ଜେ ହରି ଓ ସେକ୍ରେଟାରୀ ଏମ୍ ଭେଙ୍କଟାରାମଣା ପରିଚାଳନା କରିଥିଲେ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ସୁରେଶ କୁମାର, ପ୍ରଭାକର ରାଓ, ସନ୍ତୋଷ କୁମାର, ଲକ୍ଷ୍ମଣ ରାଓ, ରଘୁନାଥ ରାଓ, କେ ସନ୍ତୋଷ କୁମାର ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶିବକୁମାର, କୃଷ୍ଣା ରାଓ, ରାଜୁବାବୁ, ରାମପ୍ରସାଦ, ଶଙ୍କର ରାଓ, ସାଇରାମ, କାଳୀପ୍ରସାଦ, ରବି କୁମାର, ଲକ୍ଷ୍ମୀ ନାରାୟଣ ସମେତ ଯାଦବ ସଂଘର ବହୁ ମେମ୍ବର ଯୋଗଦେଇ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଦିନ ତମାମ ଖବର ଏଇଠି ସମାପ୍ତ ହେଲା। ରହୁଛୁ, ନମସ୍କାର।